ଚୌଦ୍ୱାର ଥାନା କବ୍ଜାରେ ବଞ୍ଜାରା ଗ୍ୟାଙ୍ଗ। ଘରେ କେହି ନଥିବା ବେଳେ ଲୁଟ୍ କରି ଫେରାର ଥିବା ବେଳେ ଅଟୋ ଚାଳକ ଖୋଲିଦେଲା ଗୁମର। ଚୌଦ୍ୱାର ପୋଲିସ ଚଢ଼ଉ କରି ଦୁଇ ମହିଳା ସମେତ ଜଣେ ପୁରୁଷ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 13,000 ଟଙ୍କା ଜବତ ହୋଇଛି। କିଛିଦିନ ତଳେ ଚୌଦ୍ୱାର ଅଞ୍ଚଳରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଥିଲେ ଗ୍ୟାଙ୍ଗ। ପରେ ଏକ ଅଟୋରେ ସେଇଠୁ ଖସି ପଳାଇ ଆସିଥିଲେ। ପୋଲିସ ଅଟୋ ଚାଳକକୁ ଠାବ କଲା ପରେ ଲୁଟେରାଙ୍କର ଗୁମର ଖୋଲିଥିଲା। ଏମାନେ ସମସ୍ତେ ସମ୍ବଲପୁର, ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଚୌଦ୍ୱାର ଥାନା କବ୍ଜାରେ ବଞ୍ଜାରା ଗ୍ୟାଙ୍ଗ। ଘରେ କେହି ନଥିବା ବେଳେ ଲୁଟ୍ କରି ଫେରାର ଥିବା ବେଳେ ଅଟୋ ଚାଳକ ଖୋଲିଦେଲା ଗୁମର। ଚୌଦ୍ୱାର ପୋଲିସ ଚଢ଼ଉ କରି ଦୁଇ ମହିଳା ସମେତ ଜଣେ ପୁରୁଷ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 13,000 ଟଙ୍କା ଜବତ ହୋଇଛି। କିଛିଦିନ ତଳେ ଚୌଦ୍ୱାର ଅଞ୍ଚଳରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଥିଲେ ଗ୍ୟାଙ୍ଗ। ପରେ ଏକ ଅଟୋରେ ସେଇଠୁ ଖସି ପଳାଇ ଆସିଥିଲେ। ପୋଲିସ ଅଟୋ ଚାଳକକୁ ଠାବ କଲା ପରେ ଲୁଟେରାଙ୍କର ଗୁମର ଖୋଲିଥିଲା। ଏମାନେ ସମସ୍ତେ ସମ୍ବଲପୁର, ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।